ନିତ୍ୟାୟ ପରମ ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସନ୍ଧାନ ଚ୍ୟାନେଲ ମାଧ୍ୟମରେ ଆମେ ଆଜି ଏଇ କଥା କହିବାକୁ ଯାଉଛୁ ଯେ କି ଓଡ଼ିଶାର ପୁରପଲ୍ଲୀ ବଲାଙ୍ଗୀର, କେଉଁଝର, କେନ୍ଦ୍ରାପଡ଼ା ପହଞ୍ଚିଛୁ ଏବଂ ରମ୍ଭାରୁ ବିଗତ ଦିନରେ kidney failure patient, cancer patient, nerve weak patient ବହୁତ ଦୀର୍ଘ ଦିନ ଧରି, ପ୍ରାୟ 6 ମାସ ଧରି ଆଶ୍ରମ ସହିତ ଯୋଗାଯୋଗରେ ଥିଲେ। ସେମାନଙ୍କ ଶ୍ରଦ୍ଧା ସଦ୍ଭାବନାର ଦ୍ୱାରା ବର୍ତ୍ତମାନ ଗଞ୍ଜାମରେ ବ୍ରହ୍ମଦଣ୍ଡ ଚିକିତ୍ସା ଶିବିରର ସେବା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ପ୍ରଥମ କରି ହେଇଛି ଏବଂ ପୁନଶ୍ଚ 6 ତାରିଖ ଦିନ ଏ ଜାଗାରେ ମଧ୍ୟ ବ୍ରହ୍ମଦଣ୍ଡର ଚିକିତ୍ସା ସେବା କରାଯାଉଛି। ବର୍ତ୍ତମାନ ଆମେ କିଛି ରୋଗୀମାନଙ୍କୁ ପଚାରିବା। ଆପଣମାନଙ୍କୁ ତ ପୂର୍ବରୁ କି ଆଶ୍ରମ ଯାଇଥିଲେ? ହଁ, ତମେ ଯାଇଥିଲ ତ?
ଆଜ୍ଞା।
ତମର ରୋଗ କ'ଣ ହେଇଥିଲା?
ଆମେ ଯାହା ହେଇଥିଲା ପୂର୍ଣ୍ଣ ହେଇଛି ଆଉ।
ନା, ରୋଗ କ'ଣ ହେଇଥିଲା?
ରୋଗ କିଛି ନାହିଁ, ଗୋଟେ ମନରେ ଗୋଟେ ମନସ୍କାମନା।
ହଁ, ଜଣେ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି ତଥା ରୋଗୀମାନଙ୍କ ରୋଗ ଦୂର କରାଯାଇଛି। ଯେହେତୁ ଗଞ୍ଜାମରେ ଚିକିତ୍ସା ସେବା କରାଯିବ, ଏଠି ଆଉ ଆଶ୍ରମର କଣ୍ଟାକ୍ଟ ନମ୍ବର ନ ଦେଇ ମୁଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର ନମ୍ବର କହୁଛି କ୍ୟାମେରା ସାମ୍ନାରେ। ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିବେ। ତଥା ଇଏ ଜାଗାରେ ଯେଉଁ ମହତ୍ଵ କାର୍ଯ୍ୟକ୍ରମ ଚିକିତ୍ସା ସେବା କରାଯିବ, ଯିଏକି ଖାଲି ରମ୍ଭାର ନୁହେଁ, ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଏବଂ ବ୍ରହ୍ମପୁର ଯେଉଁ ଭକ୍ତମାନେ ଯାଉଥିଲେ ବହୁତ ପଇସା ଖର୍ଚ୍ଚ କରିକିରି, ଗାଡ଼ି ଭଡ଼ା ତାଙ୍କୁ ବହୁତ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ପଡ଼ିଯାଉଥିଲା, ସେଥିରୁ ସେମାନେ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ। ଜଣିକିଆ ମିନିମମ୍ ଯିବା ଆସିବା ସହିତ 1000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଥିଲା। ତେଣୁ ସେ ତୁଳନାରେ ଏଠି ନିଶ୍ଚିତ ଉପକାର ପାଇପାରିବେ। ତଥା ଏ ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳର ରୋଗୀମାନେ କିଭଳି ଭାବରେ ଉପକାର ପାଇବା ସହିତ କଳ୍କୀ ଲୀଳାରେ ନିଜକୁ ସାମିଲ ବା ସହଯୋଗ କରିପାରିବେ। ଏ ଯେଉଁ ଚିକିତ୍ସା ସେବା ଆଜି ଏଠି କରାଯାଉଛି ବା କିଛି ଭଗବତ କଥା ଆଲୋଚନା କରାଯାଉଛି ପଞ୍ଚସଖାଙ୍କର, ରାମଦାସ ପଚାରିଲେ, କହିଲେ, ଗୁରୁଦେବ, ଏସବୁ ଶାସ୍ତ୍ର ଆପଣଙ୍କର କେଉଁ ସମୟରେ ପାଠ କରାଯିବ, କେଉଁ ସମୟରେ ଲୋକମାନେ ଜାଣିବାକୁ ପାଇବେ, ବ୍ରହ୍ମଦଣ୍ଡ କେଉଁ ସମୟରେ ପ୍ରକାଶ ପାଇବ ବିଭିନ୍ନ ଅଞ୍ଚଳ ମାଧ୍ୟମରେ? ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପୁରୁଷ ଶିଷ୍ୟ ରାମଦାସଙ୍କୁ କହିଲେ, ହେ ରାମଦାସ, କହିଲେ, କହନ୍ତି ସ୍ୱାମୀ 12 ଜଣ ମେଳେ, ଆମ୍ଭ ନିବାସ ଚିତ୍ର ତୋଳା କୂଳେ, ସିଦ୍ଧ ସାଧନା ସେ ସ୍ଥାନରେ ହେବ, ବରଡାଳ ଆମ୍ଭ ଶିରେ ଲାଗିବ। ଯେତେବେଳେ ଅଚ୍ୟୁତାନନ୍ଦଙ୍କର ନେମାଳ ବଟର ବରଡାଳ ଯେତେବେଳେ ଗାଦିକୁ ସ୍ପର୍ଶ କରିବା ସମୟ ଆସିଯିବ, ସେହି ସମୟରେ କ'ଣ ହେବ ନା ମହାପୁରୁଷଙ୍କର ଶାସ୍ତ୍ର ପ୍ରକାଶ ପାଇବ ତଥା କଳ୍କୀଳା ହେବ। ବର୍ତ୍ତମାନ ଆମେ ପୂର୍ଣ୍ଣ ବାବୁଙ୍କ ଠାରୁ ଏକ ଅନୁଭୂତି ନବା। ତା ପୁରୁଣା ରୋଗୀ ମାନେ ଗୋଟେ, ତମେ ଯାଇଥିଲ ଆଗରୁ ଆଶ୍ରମକୁ? କ'ଣ ରୋଗ କମିଛି?
ସେଦିନ ଆଉ କିଛି କଲେନି, ଯେ କ'ଣ ଗୋଟେ ମାରା ହେଇଥିଲା।
ଆଚ୍ଛା, କିଛି ହେଇଥିବ। ଅନ୍ୟ ପୁରାତନ ରୋଗୀମାନଙ୍କ ରୋଗ କିଛି କମିଛି?
ହଁ ଆଜ୍ଞା, ଟିକେ କମିଛି।
ଆସ, ଏପଟେ ଆସ। ନା କ'ଣ କୁହ, କ୍ୟାମେରା ସାମ୍ନାରେ କୁହ।
ଗନ୍ଧର୍ବ ପ୍ରଧାନ।
ଏଇଠି କ୍ୟାମେରା ସାମ୍ନାରେ କୁହ, କ୍ୟାମେରା ସାମ୍ନାରେ କୁହ।
ଆପଣଙ୍କ ନାଁ?
ଗନ୍ଧର୍ବ ପ୍ରଧାନ।
ଆଉ ବାହାଡ଼ାପଲ୍ଲୀ।
ଏଠି ବାହାଡ଼ାପଲ୍ଲୀ।
ଆପଣ କ'ଣ ପାଇଁ ଆଶ୍ରମ ଯାଇଥିଲେ?
ଏ ଆଣ୍ଠୁ ଅଣ୍ଟା
ଗଲା ପରେ ଆପଣଙ୍କର କ'ଣ ଉପଶମ ହେଇଛି?
ହଁ, କମିଛି ସାଧାରଣ।
କେତେଥର ଗଲା ପରେ କମିଛି?
7 ଥର ଯାଇଛି।
7 ଥର। ବର୍ତ୍ତମାନ ଗନ୍ଧର୍ବ ପ୍ରଧାନ, ଯିଏକି ଏଇ ଗଞ୍ଜାମର ରମ୍ଭାର, ଯିଏକି 7 ଥର ଆଶ୍ରମକୁ ଯିବା ପରେ ତାଙ୍କର ସମସ୍ତ ଭାବରେ ଆଣ୍ଠୁ ଗଣ୍ଠି ପୀଡ଼ା ନିଶ୍ଚିତ ଭାବରେ ନିବାରଣ ହେଇଛି ତଥା ଉପଶମ ସେ ପାଇଛନ୍ତି। ଆଉ କିଛି ରୋଗୀଙ୍କର ଉପଶମ ହେଇଛି କି?
ଭାସ୍କର ବେହେରା।
ଆଉ ଆପଣ କ'ଣ ସମସ୍ୟା ହେଇଥିଲା?
ମୋର ଆଜ୍ଞା ଗୋଟେ ପେଟ ପ୍ରୋବ୍ଲେମ୍ ଥିଲା। ପେଟ ପ୍ରୋବ୍ଲେମ୍ ଥିଲା, ଅପରେସନ୍ କରିବା ପାଇଁ 3 ମାସ ଡେଟ୍ ହେଇଥିଲା। 3 ମାସ ପରେ ମୁଁ 2 ମାସ ମେଡ଼ିସିନ ଖାଇକିରି ବାବାଙ୍କର ଅଲ୍ଟ୍ରାସାଉଣ୍ଡ ପାଇଲି, ତାକୁ ବ୍ରେକ୍ କରିଦେଲି।
ଆପଣ ଆଶ୍ରମ ଗଲା ପରେ ଆପଣଙ୍କର କ'ଣ ଉପଶମ ହେଇଛି?
ବାବାଙ୍କ ପାଖକୁ ଯିବାରୁ ଗୋଟେ ପାଳି ଧରି ପାରିଲିନି, ସେକେଣ୍ଡ ପାଳିରେ ଟିକେ ଯାହା ଟିକେ ଧରିଲି, ଥାର୍ଡ଼ ପାଳିରେ ପରେ ପୁରା ଅପରେସନ୍ ହେଇଗଲା।
ଭଲ ହେଇଛନ୍ତି?
ଭଲ ହେଇଛନ୍ତି।
ଅପରେସନ ହେଇନାହାନ୍ତି?
ଅପରେସନ୍ ବିନା ଅପରେସନ୍ ବାବାଙ୍କୁ କରିଦେଲେ, ଆଉ ଅପରେସନ୍ ହେବି କ'ଣ?
ବର୍ତ୍ତମାନ ଆମେ ଦେଖିଲେ ଜଣେ ଭକ୍ତ ଯିଏକି ତାଙ୍କୁ ଡାକ୍ତର କହିଦେଲେ ଅପରେସନ ହେବା ପାଇଁ, ବର୍ତ୍ତମାନ 3 ଥର ଗଞ୍ଜାମରୁ ସୁଦୂର ଜଗତସିଂହପୁର ବହୁତ କଷ୍ଟ ସହି ବିଶ୍ୱାସର ସହିତ ଯାଇ ପହଞ୍ଚି ବ୍ରହ୍ମଦଣ୍ଡଙ୍କର ଦିବ୍ୟ ସ୍ପର୍ଶ ପାଇ ଏବଂ ତାଙ୍କର ଡାକ୍ତର କହିଥିଲେ ଅପରେସନ୍ ହେବା ପାଇଁ, ସେ ମଧ୍ୟ ଅପରେସନ୍ ହେଲେ ନାହିଁ, ଭଲ ହେଇଗଲେ। ଏହା ମଧ୍ୟ ଗୋଟେ ବଡ଼ କଥା। ବର୍ତ୍ତମାନ ଯେହେତୁ ଆଜି ଅଳ୍ପ ସଂଖ୍ୟକ ରୋଗୀମାନେ ଅଛନ୍ତି, ସମସ୍ତଙ୍କୁ କୁହାଯାଉଛି ବ୍ରହ୍ମଦଣ୍ଡର ଚିକିତ୍ସା ସେବା ତାର ନିୟମ ହେଉଛି 7 ଥର ସ୍ପର୍ଶ କରିବାକୁ ପଡ଼ିବ ଏବଂ ଆଜି ପୁନଃ 6 ତାରିଖ ଦିନ ଏଠି ଚିକିତ୍ସା କରାଯିବ। ତେଣୁ ଆପଣମାନେ ନିଜେ ଯେମିତି ଦେଖନ୍ତୁ, ଜଣେ ରୋଗୀ ଜଗତସିଂହପୁର ଯାଇ ତ ଭଲ ହେଇଛନ୍ତି, ପୂର୍ଣ୍ଣବାବୁକୁ ତାଙ୍କର 25 ବର୍ଷ ରୋଗ ଭଲ ହେଇଛନ୍ତି। ସେଭଳି ଆମେ ସତ୍ସଙ୍ଗ କଥା ଆଲୋଚନା କରିବା। ତେଣୁ ଆପଣ ମୁଁ 5 ତାରିଖ ଦିନ ରାତିରେ ଆମେ ପହଞ୍ଚିବୁ, ଏଠି ରହିବୁ। 6 ତାରିଖ ଦିନ ସକାଳୁ ସକାଳୁ ଚିକିତ୍ସା ହେବ, 4ଟା ବେଳେ ନୁହେଁ, ସକାଳୁ ଅଧଘଣ୍ଟା ସତ୍ସଙ୍ଗ ହେବ, ତାପରେ ଚିକିତ୍ସା ହେବ। ତେଣୁ ଆପଣମାନେ ଏ ଅଞ୍ଚଳରେ ଯେତେ ନିଜର ବନ୍ଧୁବାନ୍ଧବ ଅଛନ୍ତି, ଯେଉଁଠି ଯେତେ ବି ଦୁରାରୋଗ୍ୟ ବ୍ୟାଧି ଗ୍ରସ୍ତ ରୋଗୀମାନେ ଅଛନ୍ତି, ସମସ୍ତେ 6 ତାରିଖ ଦିନ ସକାଳୁ ପହଞ୍ଚିବେ। ଏତିକି ସଂଖ୍ୟା ଏବଂ ଆପଣମାନେ ଯେତିକି ସଂଖ୍ୟା ମୁତାବକ ଆସି ପହଞ୍ଚିଲେ ରୋଗୀର ଚିକିତ୍ସା ସେବା କରାଯିବ। ତତ୍ ସହିତ ଯେହେତୁ ଆମେ ଏତେ ଦୂରରୁ ଆସୁଛୁ, ତ ଆପଣମାନେ ଯେତେ ଜଲ୍ଦି ଆସିବା ପାଇଁ ଟିକେ ଚିନ୍ତା କରିବେ 6 ତାରିଖ ଦିନ। ଏବଂ ବହୁ ସଂଖ୍ୟାରେ ମିନିମମ୍ 400ରୁ 500 ରୋଗୀ ନହେଲେ ଚିକିତ୍ସା ସେବା ପାଇଁ ଏତେ ବାଟ ଆସିଲେ କିଛି ଲାଭ ହେବନି, ବୁଝିପାରୁଛନ୍ତି ତ? ଯେତିକି ଆସୁଛନ୍ତି ନିଜର ନିଜ ପାଖ ପଡ଼ିଶା ଗାଁ ବନ୍ଧୁବାନ୍ଧବ ସହିତ ଲଗେଇକି ଆଉ ବହୁ ସଂଖ୍ୟାରେ ଏଠି ଆସି ଯେମିତି ଆଥରକ ପହଞ୍ଚିଦେବେ। ଆର 6 ତାରିଖ ଦିନ ଚିକିତ୍ସା ହେବ। ଆମର 28 ତାରିଖ ପଡ଼ୁଛି ରବିବାର, ସୋମବାର ଦିନ 29, ମଙ୍ଗଳବାର 30, ବୁଧବାର 31, ଗୁରୁବାର 1, ଶୁକ୍ରବାର 2 ତାରିଖ, ଶନିବାର 3, ରବିବାର 4, ସୋମବାର 5, ମଙ୍ଗଳବାର 6। 6 ତାରିଖ ମଙ୍ଗଳବାର ପଡ଼ୁଛି ନେକ୍ସଟ ଥରକ। ଆପଣ ବହୁ ସଂଖ୍ୟାରେ ପହଞ୍ଚିବେ। 6 ତାରିଖ ଦିନ ସକାଳ 7ଟା ସମୟରୁ ଚିକିତ୍ସା, 7ଟା 8 ଘଟିକା ସମୟରୁ ଚିକିତ୍ସା ଦିନ 11ଟା ପର୍ଯ୍ୟନ୍ତ ଚାଲି ରହିବ ଏବଂ ଏହି ସ୍ଥାନରେ ଚିକିତ୍ସା କରାଯିବ। ଏବେ ଆମେ ଚିକିତ୍ସା ସେବା ଆରମ୍ଭ କରିବା। ଯେଉଁମାନେ ରୋଗୀ ହେଇଛନ୍ତି, ଏଠୁ ଲମ୍ବା ଧାଡ଼ିରେ ଆପଣମାନେ ଠିଆ ହେଇଯାନ୍ତୁ। ଏମିତି ବାଉଳ ହେବେ, ଜଣ ଜଣକୁ ଧାଡ଼ିରେ ଯେମିତି ଆଶ୍ରମ ଛିଡ଼ାନ୍ତି, ଧାଡ଼ିରେ ଛିଡ଼ା ସମସ୍ତଙ୍କୁ ସ୍ପର୍ଶ। ଏବଂ ଯାହାର ଯେଉଁ ରୋଗ ଅଛି, 7 ଥର ଛୁଇଁବାକୁ ପଡ଼ିବ। ଥରେ କିଛି ଥରେ କିଛି ଖାଇବେ ନାହିଁ, ବୁଝିଲେ? ଏବେ ସମସ୍ତେ କୁହ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଆମେ କହୁଛୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କୋଉ ଗାଁ ଏଇଟା? ରେଡି ବାହାଡ଼ା, ରମ୍ଭାର ଗଞ୍ଜାମ, ରମ୍ଭାର ରେଡି ବାହାଡ଼ାରେ ଆସନ୍ତା ରେଡି ବାହାଡ଼ା ପଲ୍ଲୀରେ ଆସନ୍ତା 6 ତାରିଖ ଦିନ ଚିକିତ୍ସା ସେବା କରାଯିବ। ଏବଂ ସ୍କ୍ରିନରେ ମଧ୍ୟ ଆମେ ଏକ ନମ୍ବର ଦେଇଦେବୁ, ସେଇ ନମ୍ବରରେ ମଧ୍ୟ ଯୋଗାଯୋଗ କରିବେ। ତମ ନମ୍ବରଟା ଦେଇଦେବ ଆଉ।
ଗହଳି ଜମା କରନା, ଗହଳି।
ଲାଷ୍ଟ
ଆଉ ଲାଷ୍ଟ ଆଉ ଥରେ ଦେଖିବା ପଛେ।
ପିଲାଟା ତ ଛୋଟ।
ଲାଷ୍ଟ ଆଉ ଥରେ କରାହବ।
ଆରେ
ତାକୁ 10 ଥର ଆଣିକିରି ବ୍ରହ୍ମଦଣ୍ଡ ସ୍ପର୍ଶ କରାହବ। ଇଏ 10 ଥର ଠିକ ହେଇଯିବ।
ପିଲାలు అందానికి అంశాలు ପିଲାలు అంశాలు ଶୁଣ, ରୁହନ୍ତୁ ଆଜ୍ଞା, କେମିତି ଦିଆହବ? ସବୁ ବାହାରି ଗାଁ।
ଶୁଣ, ଯୋଉମାନେ ଅଳ୍ପ ଗୋଟେ ଲୋକ
ସିଆଡ଼େ ଛାଡୁନା, ତାଙ୍କୁ କୁହ। ଦେଖନ୍ତୁ ଆଜ୍ଞା, କଣ ହଉଛି କହୁନ? ମୁଣ୍ଡକୁ ମାରୁନ ଟିକେ।
ଯୋଉଟା ହଉଛି ସେଇଟା କୁହ, ଯାହା କୁହ।